ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, ଯଦି ଆପଣଙ୍କ ନିଦ ପ୍ରାତଃ କାଳ ୩ଟାରୁ ୫ଟା ମଧ୍ୟରେ ଭାଙ୍ଗୁଛି, ତେବେ ଏହି ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ବନ୍ଧୁଗଣ, ଆପଣମାନେ ବ୍ରହ୍ମ ମୁହୂର୍ତ୍ତ ସମ୍ବନ୍ଧରେ ତ ନିଶ୍ଚିତ ଭାବରେ ଶୁଣିଥିବେ। ସୂର୍ଯ୍ୟ ଉଦୟର 2 ଘଣ୍ଟା ପୂର୍ବର ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସୃଷ୍ଟିର ରଚନା ବ୍ରହ୍ମଦେବ କରିଥିଲେ ଏବଂ ସୃଷ୍ଟିର ରଚନା ବ୍ରହ୍ମ ମୁହୂର୍ତ୍ତରେ ହୋଇଥିଲା। ତେଣୁ ଯଦି କୌଣସି ବ୍ୟକ୍ତିର ନିଦ ରାତି ୩ଟାରୁ ୫ଟା ମଧ୍ୟରେ ଭାଙ୍ଗୁଛି, ତେବେ ଏହାର ଅର୍ଥ ଆପଣଙ୍କ ମଧ୍ୟରେ ଈଶ୍ୱରଙ୍କ ଶକ୍ତି ବିଦ୍ୟମାନ ରହିଛି ଏବଂ ଈଶ୍ୱର ଆପଣଙ୍କୁ ଏହି ସଂକେତ ପ୍ରଦାନ କରିବାକୁ ଚାହୁଁଛନ୍ତି। ଏହି ସମୟରେ ଯେଉଁ ବ୍ୟକ୍ତିର ନିଦ ଭାଙ୍ଗିଥାଏ, ସେ ନିଜ ମଧ୍ୟରେ ସ୍ୱୟଂ ଭଗବାନଙ୍କୁ ଅନୁଭବ କରିଥାଏ। ତେଣୁ ବନ୍ଧୁଗଣ, ବର୍ତ୍ତମାନର ବ୍ୟସ୍ତତା ଭରା ଜୀବନରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଅସମ୍ଭବ ହୋଇଯାଉଛି। କିଛି ବ୍ୟକ୍ତି ଅନେକ ଚେଷ୍ଟା କରିବା ପରେ ମଧ୍ୟ ଏହି ସମୟରେ ଉଠିପାରନ୍ତି ନାହିଁ। ଯେଉଁ ବ୍ୟକ୍ତିର ନିଦ ଏହି ସମୟରେ ଭାଙ୍ଗିଥାଏ, ସେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। ଏହି ସମୟ ଈଶ୍ୱରଙ୍କର ସମୟ ହୋଇଥାଏ। ଏହି ସମୟର ବାତାବରଣ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହୋଇଥାଏ ଏବଂ ଯେଉଁ ବ୍ୟକ୍ତିର ଏହି ସମୟରେ ନିଦ୍ରା ଭଙ୍ଗ ହୋଇଥାଏ, ସେହି ବ୍ୟକ୍ତି ମଧ୍ୟରେ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିର ବିନାଶ ଘଟିଥାଏ ଏବଂ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଏହା ସହିତ ଏହି ସମୟରେ ନିଦ ଭାଙ୍ଗିବା ଦ୍ୱାରା ବ୍ୟକ୍ତି ମଧ୍ୟରେ ଏକ ଶୁଭ ଓ ସୁନ୍ଦର ବିଚାରର ଗଠନ ହୋଇଥାଏ। ଏହି ସମୟରେ ସ୍ୱୟଂ ଈଶ୍ୱର ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ତେଣୁ ରାତିର ୩ଟାରୁ ୫ଟା ମଧ୍ୟରେ ଯେଉଁ ବ୍ୟକ୍ତିର ନିଦ ଭାଙ୍ଗିଥାଏ, ସେ ଅବଶ୍ୟ ଈଶ୍ୱରଙ୍କର ଆରାଧନା ଏବଂ ପ୍ରାର୍ଥନା କରିବା ଉଚିତ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବ୍ରହ୍ମ ମୁହୂର୍ତ୍ତର ବହୁତ ମୂଲ୍ୟ ରହିଛି। ଏହି ସମୟକୁ ଶୁଭ ସମୟ ବୋଲି ବିବେଚନା କରାଯାଇଛି। ବେଦ ପୁରାଣରେ ମୁନି ଋଷିମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ପରାମର୍ଶ ଦେଉଥିଲେ। ଏହି ମୁହୂର୍ତ୍ତରେ ଉଠିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଏହି ସମୟରେ ଉଠି ଗାଧୋଇବା, ଯୋଗ କରିବା ଏବଂ ପୂଜା କରିବା ଦ୍ୱାରା ଆମର ପ୍ରାର୍ଥନା ସିଧାସଳଖ ପରମାତ୍ମାଙ୍କ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହାଦ୍ୱାରା ଶରୀରକୁ ମଧ୍ୟ ଅନେକ ଲାଭ ମିଳିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ତାଜା ପବନ ମିଳିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କେଉଁ ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହା ଦୁଇଟି ଶବ୍ଦର ମିଶ୍ରଣରେ ହୋଇଥାଏ, ଯେଉଁଥିରେ ବ୍ରହ୍ମର ଅର୍ଥ ପରମାତ୍ମା ଏବଂ ମୁହୂର୍ତ୍ତର ଅର୍ଥ ସମୟ ଅଟେ। ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତର ଅର୍ଥ ପରମାତ୍ମାଙ୍କ ସମୟ ଅଟେ। ଏହି ମୁହୂର୍ତ୍ତ ରାତିର ଶେଷ ପହର ତଥା ସକାଳ ଯେତେବେଳେ ଆରମ୍ଭ ହୁଏ। ହିନ୍ଦୁ ଧର୍ମରେ ସକାଳ ୪ଟାରୁ ୫ଟା 30 ପର୍ଯ୍ୟନ୍ତ ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ତେବେ ଆସନ୍ତୁ ଜାଣିବା ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଫାଇଦା ବିଷୟରେ। ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ବ୍ରହ୍ମ ମୁହୂର୍ତ୍ତରେ ଦେବାଦେବୀ ଏବଂ ପିତୃଲୋକ ଘରକୁ ଆସନ୍ତି। ଏହି କାରଣରୁ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ସେମାନଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଘରର ଉନ୍ନତି ହୋଇଥାଏ, ବଳବୁଦ୍ଧିର ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଶରୀରର ଶାନ୍ତିରେ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଲୋକଙ୍କ ସହନଶୀଳତା ବଢ଼ିଥାଏ। ମାନ୍ୟତା ଏହା ଯେ ନିୟମିତ ଭାବରେ ଏହି ମୁହୂର୍ତ୍ତରେ ଉଠିଲେ ବଳ, ବୁଦ୍ଧି ଏବଂ ବିଦ୍ୟା ପ୍ରାପ୍ତ ହୋଇଥାଏ, ଉତ୍ତମ ସ୍ୱାସ୍ଥ୍ୟ ମିଳିଥାଏ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠିଥାଏ, ସେହି ବ୍ୟକ୍ତିକୁ ଉନ୍ନତ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ଏହି ମୁହୂର୍ତ୍ତରେ ଉଠିଲେ ଲୋକ ଅଧିକ ସଫଳତା ହାସଲ କରିଥାନ୍ତି। ଧ୍ୟାନ ସର୍ବୋତ୍ତମ। ହିନ୍ଦୁ ଧର୍ମରେ ମାନ୍ୟତା ଅନୁସାରେ ଏହି ମୁହୂର୍ତ୍ତରେ କରାଯାଉଥିବା ଆତ୍ମାର ବିଶ୍ଳେଷଣ ଏବଂ ବ୍ରହ୍ମଜ୍ଞାନ ପାଇଁ ସର୍ବୋତ୍ତମ ଅଟେ। ସକାରାତ୍ମକ ଶକ୍ତି। ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ବ୍ୟକ୍ତି ସମୟର ପରିବେଶରେ ସକାରାତ୍ମକ ଶକ୍ତି ବିସ୍ତାର କରିଥାଏ। ଏହି କାରଣରୁ ମନରେ ଭଲ ଚିନ୍ତାଧାରା ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ଆପଣଙ୍କ ସହିତ ଏହା ହେଉଛି କି ଆପଣଙ୍କର କୌଣସି କାମରେ ମନ ଲାଗୁନାହିଁ, ଜୀବନରେ ଦୁଃଖ ରହୁଛି। ସବୁବେଳେ ମଣିଷ ଏଥିପାଇଁ ଚିନ୍ତାରେ ରହିଥାଏ ଯେ ତାର ଆଗାମୀ ଜୀବନ କିପରି ଅତିବାହିତ ହେବ। ବେଳେବେଳେ ଆମ ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ଆସିଯାଇଥାଏ, ଯାହାର ସମାଧାନ ପାଇଁ ଆମେ ବହୁତ କିଛି ଉପାୟ ଅବଲମ୍ବନ କରିଥାଉ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କର ଏହି ସମସ୍ୟାର ସମାଧାନକୁ ନେଇ ଆସିଛୁ। ଆଜି ଆମେ ଆପଣମାନଙ୍କୁ ଏପରି ଦୁଇଟି ଶବ୍ଦ କହିବୁ, ଯାହାକୁ ଆପଣ ସକାଳେ କେବଳ ଥରେ କହିବେ। ଏହାଦ୍ୱାରା ଭଗବାନ ଶିବ ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ତେବେ ଆସନ୍ତୁ ଜାଣିବା ସେହି ଶବ୍ଦ ଦୁଇଟି କ'ଣ ଅଟେ। ବନ୍ଧୁଗଣ, କେବଳ ଏହି ଗୋଟିଏ ଉପାୟ କରନ୍ତୁ। ସକାଳୁ ଉଠିଲେ ଆପଣ ଏହି ଦୁଇଟି ଶବ୍ଦ କୁହନ୍ତୁ। କିଏ ଚାହେଁ ନାହିଁ ତାକୁ ଭଗବାନ ଶିବଙ୍କର କୃପା ମିଳୁ ବୋଲି? ଯଦି ଆପଣ ଚାହୁଁଛନ୍ତି ଭଗବାନ ଶିବଙ୍କର କୃପା ପାଇବା ପାଇଁ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏମିତିରେ ତ ଭୋଳାନାଥ କେବଳ ପୂଜା ପାଠ ଆଉ ଭକ୍ତି ମନରେ ଜଳ ଅର୍ପଣ ବା ପ୍ରାର୍ଥନା କରିଲେ ହିଁ ପ୍ରସନ୍ନ ହୋଇଯାଆନ୍ତି ଆଉ ନିଜର ଭକ୍ତକୁ ନିଜର ଚମତ୍କାର ଦେଖାଇଥାନ୍ତି। କିନ୍ତୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣେଇବୁ, ପ୍ରତିଦିନ ସକାଳୁ ଉଠୁ ଉଠୁ ଆପଣଙ୍କୁ କେବଳ ଏହି ଶବ୍ଦ କହିବାର ଅଛି ଏବଂ ଏହା କହିବା ଦ୍ୱାରା ଆପଣଙ୍କର ଯାହା ବି ଇଚ୍ଛା ଥିବ ତାହା ନିଶ୍ଚୟ ପୂରଣ ହେବ। ତାହା ପାଇଁ ବାସ୍ ଆପଣଙ୍କୁ ଏହି ଶବ୍ଦ କହିବାର ଅଛି ଏବଂ ବିନା ପୂଜା ପାଠରେ ବି ଆପଣଙ୍କୁ ଏତେ ଫଳ ପ୍ରାପ୍ତ ହେବ ଯେ ଆପଣ କେବେ ବି କଳ୍ପନା କରିପାରିବେ ନାହିଁ। ବନ୍ଧୁଗଣ, ସକାଳୁ ଉଠୁ ଉଠୁ ଆପଣ ଯେଉଁ ଶବ୍ଦ କହିବେ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ମାନେ ଛୋଟ ପିଲା ଅଟନ୍ତି, ତ ଆପଣ ବି ଏହି ଉପାୟକୁ ନିଶ୍ଚୟ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ମାନସିକ ବିକାଶ ଏତେ ମଜବୁତ ହେବ ଯେ ଆପଣଙ୍କର ପଢ଼ିବାରେ ଆଗ୍ରହ ପ୍ରତିଦିନ ବଢ଼ି ବଢ଼ିଯିବ। ଆପଣଙ୍କୁ ଆପଣଙ୍କର ପରୀକ୍ଷାରେ ବି ଭଲ ଫଳ ମିଳିବ। ଘରର ସ୍ତ୍ରୀମାନେ ବି ଏହି ଉପାୟକୁ ନିଶ୍ଚିତ କରିପାରିବେ। ଆପଣଙ୍କୁ କେବଳ ବାସ୍ ସକାଳୁ ସକାଳୁ ଏହି ଶବ୍ଦ କହିବାର ଅଛି ଏବଂ ଏହା ପାଇଁ ଆପଣଙ୍କୁ ପ୍ରତ୍ୟେକ ଉପାୟରେ ଭଗବାନଙ୍କ ସହ ଯୋଡ଼ି ହୋଇଯିବେ ଏବଂ ଏହା ପାଇଁ ଆପଣଙ୍କୁ ସକାଳୁ ସକାଳୁ ସ୍ନାନ କରିବାର ବି କିଛି ଆବଶ୍ୟକତା ନାହିଁ। କେବଳ ଆପଣଙ୍କୁ ଏହି ଦୁଇଟି ଶବ୍ଦ କହିବାର ଅଛି। ଯଦି ଘରର ସ୍ତ୍ରୀମାନେ ଏହି ଉପାୟ କରନ୍ତି, ଯେ ଘରେ ନୂଆ ବାହା ହୋଇ ଆସିଛନ୍ତି, ନୂଆ ବୋହୂମାନେ ଅଛନ୍ତି, ସେମାନେ ଯଦି ଏହି ସମୟରେ ଏହି ଉପାୟ କରନ୍ତି, ତାହେଲେ ଆପଣଙ୍କର ଉତ୍ତମ ସୁନ୍ଦର ସନ୍ତାନ ହେବ ଏବଂ ଆପଣଙ୍କ ବୈବାହିକ ଜୀବନ ଭଲରେ କଟିବ। ଏବଂ ଏହାକୁ ଘରର ଗୁରୁଜନମାନେ, ବୟସ୍କମାନେ ନିଜର ଦୀର୍ଘାୟୁ ପାଇଁ ମଧ୍ୟ, ଭଲ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏବଂ ନିଜର ବ୍ୟାପାର ବଢ଼ାଇବା ପାଇଁ ମଧ୍ୟ ଆପଣମାନେ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ତ ବନ୍ଧୁଗଣ, ସକାଳୁ ସକାଳୁ ଉଠୁ ଉଠୁ ସବୁ ଦେବତାମାନଙ୍କର ଧ୍ୟାନ କରିବା ଉଚିତ ଏବଂ ତାହା ଛଡ଼ା ଆପଣଙ୍କୁ ଆପଣଙ୍କ ଦିନର ଆରମ୍ଭ ଦେବତାମାନଙ୍କର ପୂଜା ପାଠରେ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ଠିକ୍ ଓ ଶୁଭ ଫଳ ମିଳିବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନ ଭିତରେ ସବୁ ଭଲ କାମ ଦେଖିବାକୁ ମିଳିବ। ଆପଣଙ୍କୁ ସକାଳୁ ଦୁଇ ହାତ ଯୋଡ଼ି ଏହି ଶବ୍ଦ କହିବାର ଅଛି, ଯାହା ଏହି ପ୍ରକାରର ଅଟେ: ଓମ୍ ସମ୍ଭତେ ନମଃ। ଏହା ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ଏହି ମନ୍ତ୍ରର ଜପ କରି ଆପଣ ନିଜ କୁଣ୍ଡଳୀରେ ଯେତେ ବି ଦୋଷ ଥିବ ତାହା ବି ମଧ୍ୟ ଦୂର ହୋଇଯିବ। ଏହା ଛଡ଼ା ଆପଣ ଦୁଇ ହାତ ଯୋଡ଼ି ଏକ ମନ୍ତ୍ରର ଜପ କରିବା ଉଚିତ। ମନ୍ତ୍ରଟି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହି ମନ୍ତ୍ର ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର ଅଟେ। ଏହାକୁ ପ୍ରଭାତରୁ ଉଠି ଆଖି ଖୋଲିବା ପୂର୍ବରୁ 3 ଥର ଜପ କରି ନିଅନ୍ତୁ। ଏହାର ଉଚ୍ଚାରଣରେ ବା ଧ୍ୱନିରେ ଶରୀରରେ ଚାରିପଟରେ ଦୈବୀ ଶକ୍ତିର ସଞ୍ଚାର ହୋଇଥାଏ। ଏହି ମନ୍ତ୍ର ଉଚ୍ଚାରଣ କରି ଶୁଣିବା ଦ୍ୱାରା ସବୁ ଅମଙ୍ଗଳ ଶକ୍ତି ବି ଦୂର ହୋଇଥାଏ ଏବଂ ଆପଣଙ୍କ ଘର ପରିବାରରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଆସନ୍ତୁ ଜାଣିବା ମହିଳାମାନଙ୍କୁ କେଉଁ କାମ କରିବା ଉଚିତ ନୁହେଁ, ଯାହାଦ୍ୱାରା ଘରେ ଦରିଦ୍ରତା ଆସିଥାଏ।
ଘରକୁ ସଫାସୁତୁରା ରଖିବା। ଯଦି ଘରର ମହିଳା ନିଜେ ଝାଡ଼ୁ ପୋଛା ଲଗାଉଥିବେ, ତ ଏହି କାମ ସର୍ବଦା ସୂର୍ଯ୍ୟାସ୍ତ ହେବା ପୂର୍ବରୁ କରିନେବା ଉଚିତ। ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ କଲେ ଦରିଦ୍ରତା ବାସ କରିଥାଏ। ଦ୍ୱିତୀୟରେ ମୁଣ୍ଡ କୁଣ୍ଡାଇବା। ସୂର୍ଯ୍ୟାସ୍ତ ପରେ କେଶ କୁଣ୍ଡାଇଲେ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ସନ୍ଧ୍ୟା ସମୟରେ କେଶ କୁଣ୍ଡାଇବା ଠାରୁ ଦୂରେଇ ରୁହନ୍ତୁ। ଖାଦ୍ୟ ପ୍ରସ୍ତୁତ କରିବା। ମହିଳାମାନଙ୍କୁ ରୋଷେଇ ଘରକୁ ସ୍ନାନ କରିବା ପରେ ହିଁ ପ୍ରବେଶ କରିବା ଉଚିତ। ସ୍ନାନ ପୂର୍ବରୁ ରୋଷେଇ ଘରକୁ କେବେ ବି ପ୍ରବେଶ କରନ୍ତୁ ନାହିଁ। ସ୍ନାନ କରିବା। ଘରର ସଫାସୁତୁରା କରିବା ପରେ ମହିଳାମାନଙ୍କୁ ତୁରନ୍ତ ସ୍ନାନ କରିନେବା ଉଚିତ। ଡେରିରେ ସ୍ନାନ କଲେ ଘରକୁ ଦରିଦ୍ରତା ଆସିଥାଏ। ମହିଳାମାନଙ୍କୁ ସ୍ନାନ କରିବା ପରେ ଭଗବାନଙ୍କର ପୂଜା କରିବା ଉଚିତ ଏବଂ ପ୍ରସାଦ ଅର୍ପଣ କରିବା ଉଚିତ। ମା ଲକ୍ଷ୍ମୀଙ୍କୁ ପ୍ରସାଦ ଅର୍ପଣ କରିବା ପୂର୍ବରୁ ଯଦି ଆପଣ କିଛି ଖାଇଥାନ୍ତି, ତେବେ ମା ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି। କ୍ରୋଧ କରିବା। ଏମିତି ଘରେ ଯେଉଁଠି ମହିଳା ସବୁବେଳେ କ୍ରୋଧ କରିଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ, ଦାରିଦ୍ରତା ବାସ କରିଥାଏ। ଝାଡ଼ୁରେ କେବେ ବି ଗୋଡ଼ ବଜାନ୍ତୁ ନାହିଁ। ଅଇଁଠା ବାସନକୁ ରୋଷେଇ ଘରେ କେବେ ବି ରଖି ଶୁଅନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ରୋଷେଇ ଘର ସାମ୍ନାରେ କେବେ ବି ଜୋତା ଚପଲ ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାରକୁ ସର୍ବଦା ସଫାସୁତୁରା ରଖନ୍ତୁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।